ନମସ୍କାର ଭାଇ ଭଉଣୀମାନେ, welcome back to my new another video. ଭାଇ, ସକାଳୁ ସକାଳୁ ଉଠିକି ବର୍ତ୍ତମାନ ପଢ଼ାପଢ଼ି ଚାଲିଥିଲା, କାହିଁକିନା ଆଜି ହେଉଛି ଆମର ସେକେଣ୍ଡ ଇଣ୍ଟରନାଲ୍ ଅଛି, ମାନେ ଲାଷ୍ଟ ସେମିଷ୍ଟର, ଫାଇନାଲ୍ ସେମିଷ୍ଟରର। ଆଉ ପଢ଼ାପଢ଼ି ସରିଲା ପରେ କାହ୍ନା ଯାଇଛି ବର୍ତ୍ତମାନ ଦୋକାନକୁ କିଛି ଜିନିଷ ଆଣିବା ଲାଗି, କାହିଁକିନା ସକାଳୁ ମାନେ ବହୁତ ସାରା ଜିନିଷ ତ ଆପଣମାନେ ଖାଇବା ଦେଖିଛି, ମୁଢ଼ି ବୁଢ଼ୀ। ବାକି ଏଇଟା ଗୋଟେ ନୂଆ ଜିନିଷ ଆମେ ଆଗରୁ ଖାଉଥିଲି, ବାକି ପୁଣି ଇଏ କରିଦେଇଥିଲି, ଡିସକଣ୍ଟିନ୍ୟୁ କରିଦେଇଥିଲି, ପୁଣି ଆଜି ଖିଆ ହେଉଛି। ତ ବର୍ତ୍ତମାନ ଦେଖାଉଛି, ଦେଖ, ଏଠିରେ ଅଛି କାବୁଲ ସୋଲା, ମୁଗ, ଟମାଟୋ, ପିଆଜ। ଆଉ କାହ୍ନା ବର୍ତ୍ତମାନ ଆଣିବ ମିକ୍ସଚର୍, ତା ସହିତ ପଞ୍ଜାବୀ ତଡ଼କା, ଆଉ ଗୋଟେ କ'ଣ ଦହିଟେ କହିଛି ଆଣିବା ପାଇଁ, ତାକୁ ପକାଇକି ବର୍ତ୍ତମାନ ଖିଆଯିବ। ଆଉ କାହ୍ନା ବର୍ତ୍ତମାନ ଆସିବ, ଆସିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ କ'ଣ ସବୁ ମାନେ ମିକ୍ସ କରିକି ଆମେ ଖାଉଛୁ ବର୍ତ୍ତମାନ ହେଲା। ଆଉ ସକାଳ ଯଦି ନ ଖାଇବ, ଲାଇଟ୍ ଲାଷ୍ଟ ପୁଣି ଖାଇଲା ବେଳେ 1 କି 2ଟା ହେବ କି ଠିକ୍ ନାହିଁ। ତ ଏକ୍ଜାମ୍ ସରୁ ସରୁ ମେ ବି ସେ ହେଇଯିବ 12:30 ପାଖାପାଖି। ତ ଦେଖିବା। ତ ଆଜି ସୀତୁ ବି ଆସୁଛି। ସୀତୁ ଯେଉଁମାନେ ଜାଣିନାହାନ୍ତି, ସୀତୁ ମାନେ ଆଗରୁ ଏଇ ମେସ୍ରେ ରହୁଥିଲା ହେଲା, ସେ ଆଜି ଆସୁଛି, ହବ ଯଦି ତା ସହିତ ବି ଦେଖା କରେଇବି। ତ ଚାଲ, ସେ ଆଜି କଲେଜକୁ ଆସିବ ଆକ୍ଚୁଆଲି ହେଲା, ତାର କିଛି କାମ ଅଛି, କଲେଜକୁ ଆସିବ, ସାର୍ଟିଫିକେଟ୍ ନେବା ପାଇଁ ଆସିବ କହୁଥିଲା। ତ ଗଲା ପରେ ଦେଖାହେବ ହେଲା। ତ ଗାଇଜ୍, ବର୍ତ୍ତମାନ ଆମର ସବୁ ମିକ୍ସ ହେଇକି ହେଇଗଲା ଆମର ସାଲାଡ଼। ସକାଳୁ ପୁରା ହେଲ୍ଦି ଫୁଡ଼୍, ହେଲ୍ଦି ସହିତ ଅନହେଲ୍ଦି ବି ଅଛି ତା ଭିତରେ ମିକ୍ସିଂ ହେଇକି। ଚାମଚଟା ଆଣେ, ଦେଖାହେଉଛି ଦେଖ କୋଉ ଭଳିଆ। ହୁଁ, ହବ ତ ଆମ ସ୍ପ୍ଲିଟ୍ ହେଇଗଲା। ସେ ସେଠି ବସିକି ଖାଇବ ଆଉ ମୁଁ ଏଠି ବସିକି ଖାଇବି। ନା କୁହ ଭାଇ, ଏଇ ନଳିର ଅଲଗା ମଜା ନୁହେଁ? ଏଇ ନଳିର ଆଗରୁ ଆମ ଗାଁରେ ଗୋଟେ ବୁଢ଼ା ଲୋକଟେ ଗୋଟେ ଜରିରେ ପୁରେଇକି ଆଣେ ନଳି ବିକ, ବଢ଼ିଆ ଲାଗେ। ଏହାପରେ ଖାଲି ସକ୍ସ ଟିକେ ପକାଇ ଦେଇକି ଖାଇବ, ବଢ଼ିଆ ଲାଗିବ। ସକ୍ସ ନହେଲେ ଜିରା ଗୁଣ୍ଡ ଲଙ୍କା ଗୁଣ୍ଡ ମିଶିକି ଆସେନି, ସେଇଟା ପକେଇକି ଖାଇବ, ବଢ଼ିଆ ଟେଷ୍ଟ। କୁରକୁରି ଖାଇବୁନି? କୁରକୁରି ଖାଇବୁନି? ହୁଁ। ତାକୁ ଏଇଭଳିଆ ନିଆଯିବ। ଜବରଦସ୍ତ। ତ ଗାଇଜ୍, ବର୍ତ୍ତମାନ ଆମେ ବାହାରିଗଲୁ କଲେଜ। ଦେଖି ଚାଲି ତୁ। ତ ଗାଇଜ୍, ବର୍ତ୍ତମାନ ଆମେ ଏଇନା କଲେଜ ବାହାରିଲୁ, କାହିଁକିନା ଆଜି ହେଉଛି ଆମର ସେକେଣ୍ଡ ଇଣ୍ଟରନାଲ୍। ତ ଚାଲ ଯିବା। ଭାଇ, ସୁଟା ପିନ୍ଧେ, ସୁର ଅବସ୍ଥା ନାହିଁ, ପୁରା ହୀନସ୍ତା ହେଇଯାଇଛି ସୁର। ଆଉ କ'ଣ ରହିଲା? ପେନ୍। ବେ କାନ ପଇସା ନେଇଛୁ ନା? ତ ଗାଇଜ୍, ଆମେ ଏଇନା ବାହାରିଯିବା, କାହିଁକିନା ଅଲରେଡ଼ି 11:30 ହେଇଗଲାଣି। ଅଧଘଣ୍ଟା ଯାଇକି ପହଞ୍ଚିବା।
ଧୁରନ୍ଧର ଚାଲିଲା ଭଳିଆ ଆମକୁ ଲାଗୁଛି ନା ପରୀକ୍ଷା ଦେଇଦିଅନ୍ତୁ।
ପୁରା ବାପା ତ, ପେଣ୍ଟ ପୁରା ବାପା, ପେଣ୍ଟଟା ପୁରା ଦାଦା ତ ବାପା ଭଳିଆ ଦେଖାଯାଉଛି।
ପେଣ୍ଟଟା କ'ଣ ହଉଛି, ଭଲ ଲାଗୁନି?
ମାନେ ଟିକେ ଇଏ ଲାଗୁଛି।
ପିଲା।
ତ ଗାଇଜ୍, ଆମର ବର୍ତ୍ତମାନ ଏକ୍ଜାମ୍ ସରିଲା, ଆମେ ବର୍ତ୍ତମାନ ମିନି କଲେଜରୁ ବାହାରିକି ଯାଉଛୁ।
ଅନୁରାଗ ପଡୁଆଲ।
ତୁ ଦବୁ ଯଦି ଆମେ ଖାଇବୁ, ଆମେ କାହିଁ।
ଦିଟା ବହୁତ ବଡ଼, ଦି ଜଣ ପିଲା ବହୁତ ବଡ଼।
କାହାର ଆସିନି?
ଆସିନି ସ୍କଲାରସିପ୍ ପଇସା।
ଆସିଲେ ସିଏ ଆଗେ ଦବ। ଆମର ତ ସବୁବେଳେ ପାର୍ଟି ଚାଲିଛି। ଅମିତର ପଇସା ହେଲା, ଅମିତ ଦେଲା ପାର୍ଟି।
ମତେ କାହିଁ ବିଧବା ଭତ୍ତା ମିଳିବ? ତତେ ବିଧବା ଭତ୍ତା ମିଳିବ, ତୁ ସ୍ତ୍ରୀ ପଳେଇଛି, ସ୍ତ୍ରୀ ହୀନ।
ହେ, ତୋ ସ୍ୱାମୀ କହି ଏଇ ଦଉନୁ ବେ, 100 ଟଙ୍କା ଦେ। 100 ଟଙ୍କା ଆଣିଛି, ମୁଁ ଜାଣିଛି, ହେଲା ଦେ।
ଏଟାକୁ ଝିଅ କରି ଜନ୍ମ
ସେ 100 ଟଙ୍କା ଆଣିଛି ବୋଲି।
ଆରେ ମୁଁ ପ୍ରେଡିକ୍ସନ କରୁଛି, କାରଣ ଫିଲ୍ମ ଯିବ ନା ଟୋକା ନା।
ଆଜି ଯିବ?
ଆଜି ଯିବ।
କିଏ କିଏ?
ସିଏ ଏକା। 250 ଟଙ୍କା ଦେଇକି କାଟି ନା, 280 ଟଙ୍କା ଦେଇକି ଟିକେଟ୍ କାଟିଛି, ଫିଲ୍ମ ଯିବ ବୋଲି ଡି ସର୍କଲରେ।
ତା ଇଚ୍ଛା ହେଇଛି ମାନେ ଯିବ। ଶସ୍ତା ସେ ସେମିତି ପିଲା, ଇଚ୍ଛା ହେଇଛି ମାନେ ସେ ଯିବ।
ଏଇ ଦେ, 100 ଟଙ୍କା ଦେ। ନାଇଁ, ଦଉନୁ, ମୁଁ ଦଉଛି।
ଦଉନୁ ତୁ।
ଦଉନୁ, ଅନଲାଇନ୍ ପଠଉଛି।
ଆମେ ନେଇକି ଯିବୁ।
ରୁମକୁ ଖାଉନୁ, ଦଉନୁ।
ଦେଖିଦେ ବାବା, ଅଛି କି ନାହିଁ ଦେଖିଦେ ଆଗେ।
ଖାଇବ?
ହୁଁ, ଲଙ୍କା ଖା। କାହ୍ନା ଲଙ୍କାକୁ ଦେଖି ଡରିଗଲାଣି। ତ ଫାଇନ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସବୁ ସରିଲା। ଖିଆପିଆ ସାରିକି ବର୍ତ୍ତମାନ ପଳେଇଲି ରୁମ୍କୁ। ଭାଇ, ଖରା ଯେଉଁ ରେଟ୍ରେ ହେଉଛି, କ୍ଲାସ୍ରୁ ଆସିଲା ମାନେ ମୁଁ ଆସିକି ପୁରା ଫ୍ଲାଟ୍ ହେଇକି ଶୋଇଯାଇଥିଲି। ତାପରେ ଗାଧା ପାଧା ଯେହେତୁ ସକାଳୁ ସରିଯାଇଥିଲା, ଗଲି ଯାଇକି କେବଳ ଖାଇ ଖୁଆ ଦେଇକି ପଳେଇଲି। ତ ଆଜି ଗରମ ଭାତ ହେଇଥିଲା, ଇଚ୍ଛା ଥିଲା ତ ପଖାଳ ଖାଇବା ଲାଗି, ବାକି ଗରମ ଭାତ ହେଇଥିଲା, ଖାଇ ଦେଇକି ପଳେଇଲୁ ସମସ୍ତେ। କାହ୍ନା ଯାଇଛି ବର୍ତ୍ତମାନ ଗାଧେଇବା ଲାଗି। ଆଣ୍ଡ ଖରା ଦିନ ଆସିବ ମାନେ 2 ଟାଇମ୍ ଗାଧେଇବା ତ କମ୍ପଲସରି। ଏଇନା ତ ଗାଧା ହେଲା ହେଲା, ତାପରେ ପୁଣି ରାତିରେ ଯେତେବେଳେ ଶୋଇଲା ବେଳକୁ ଗାଧେଇକି ଶୋଇପଡ଼, ନହେଲେ ଟିକେ ମୁହଁ ଧୁଆ ଧୋଇକି ଶୋଇପଡ଼। ମାନେ ଯେଉଁ ରେଟ୍ରେ ଖରା ହେଉଛି ବାରିପଦାରେ, ଆପଣମାନେ ଖାଲି ଦେଖନ୍ତୁ, ଦେଖ ଯେମିତି ଲାଗୁଛି, ମାନେ ପୁରା ଏଇନା 40 ଡିଗ୍ରୀ ହେଇଛି, ସେଇଭଳିଆ ଫିଲ୍। ଭାଇ, ଏତେ ଜୋରେ ଗରମ ହେଉଛି, ମାନେ ବିଶ୍ୱାସ କରୁନି। କାଲି ରାତିରେ ପଙ୍ଖା ଦେଇକି ଶୋଇଥିଲୁ, ମାନେ କିଛି କାଟୁ କରୁନି। ମାନେ ଭାବ, ଇଏ ତ ଷ୍ଟାର୍ଟିଂ, ଆଗକୁ ଅଛି, ମାନେ ଆହୁରି ଏପ୍ରିଲ ମାସ ଅଛି ଆହୁରି। ଇଏ ତ ମାର୍ଚ୍ଚ ମାସ ଏଣ୍ଡିଂ ହେଲା, ଏପ୍ରିଲ ମାସ, ତାପରେ ପରେ ଜୁନ୍ ଜୁଲାଇ ବେଳକୁ ତ ଛାଡ଼ିଦିଅ, ମୁଣ୍ଡ ଖରାପ ଖରା ହେବ। ତ ଚାଲ ଯାଇକି ଟିକେ ରେଷ୍ଟ ନେବା। କାଲି ରାତିରେ ଟିକେ ଲେଟ୍ରେ ଶୋଇଥିଲା। ରେଷ୍ଟ ନେଇକି ଉଠିଲା ପରେ ଦେନ୍ ଯାଇକି ପଢ଼ାପଢ଼ି ପୁଣି ଷ୍ଟାର୍ଟ ହେବ। ଏବଂ କାଲି ହେଉଛି ଆମର ଲାଷ୍ଟ ଏକ୍ଜାମ୍। ଲାଷ୍ଟ ଏକ୍ଜାମ୍ ସରିଲେ ତାପରେ ପୁଣି ଷ୍ଟାର୍ଟ ହେଇଯିବ ପ୍ରୋଜେକ୍ଟ କାମ। ପ୍ରୋଜେକ୍ଟ କାମ ସରୁ ସରୁ ପୁଣି ଆରମ୍ଭ ହେଇଯିବ ଆମର ସେମିଷ୍ଟାର। ଭାଇ, ଏଇ ମାସଟା ପୁରା ମାନେ ପୁରା ବିଜି ସିଡ୍ୟୁଲ୍ ପୁରା ରହିଛି ପୁରା ଆମର କଲେଜର। ମାନେ ଗୋଟେ ମାସରେ ହିଁ ଇଣ୍ଟରନାଲ୍, ସେମିଷ୍ଟାର, ପ୍ରୋଜେକ୍ଟ ସବୁ ସବୁ ଖତମ ହେଇଯିବ। ତ ଗାଇଜ୍, ବର୍ତ୍ତମାନ ଟାଇମ୍ ହେଇଛି ସନ୍ଧ୍ୟାର ସେଇ 5ଟା ଏବଂ ବର୍ତ୍ତମାନ ସୀତୁ ସାର୍ ଆସିବେ। ଏଇ ମୁଁ ଏଇଟା କହୁଥିଲି ସୀତୁ ଆସିବ।
ଭାଇ। ଭାଇ ଭାଇ।
ତ ଭାଇ।
ବହୁତ ଦିନ ପରେ ଦେଖା ହେଲା। ବହୁତ ଦିନ ପରେ।
କାହ୍ନା ଏପଟେ ଅଛି।
କାହ୍ନା।
ଚାଲ, କୋଉଠି ଆଇଲେ, କୋଉଠିରେ?
ଭାଇ, ବଞ୍ଚ ତ।
ଭାଇ, ଇଏ ହେଉଛି ଆମର ପୁରୁଣା ପିଲା, ଆପଣମାନେ ଦେଖିନଥିବେ ଭିଡ଼ିଓରେ, ବହୁତ ଦିନ ପରେ ଆଣିଲୁ ଯାଇ ଡକୁମେଣ୍ଟ ଆଣିଲୁ?
ନା ନା, ଯାଇନି।
ଆଉ?
ଆଜି ତ ରବିବାର ଅଛି।
କେଠି?
ସେଇଠି ଆମର ଦାରଗାଡ଼ି ବୁଲିବାକୁ।
କିଏ ସେଠି?
ହଁ।
କିଏ?
ସାଙ୍ଗଟା ଏଇ ଜଷ୍ଟ ଛାଡ଼ି ଦେଇକି ଗଲା।
ଓହୋ।
ଘର ପାଖ ପିଲାଟା, ସାଙ୍ଗଟା ସେ।
ରୁମରେ ଏତେ ହାଉଳ ଜାଉଳ ପାଟି ଶୁଭିଲା।
ଭାଇ ଭାଇ, ଯେତେବେଳେ ଏଣ୍ଟ୍ରି ହବ ନା, ହାଉଳ ହୁଳ।
ପୁରା ହାଉଲ ହବ।
ଏଇଟା ଜାଣିକି ରଖିଥାଅ।
ଆଉ ମୁଁ ଏଇନା କହୁଥିଲି ସେ ଆସିବ ବୋଲି। ସୀତୁ ସକାଳେ ମୋତେ କହୁଥିଲା 12ଟା ବେଳେ ନେବ ବୋଲି ଡକୁମେଣ୍ଟ କଲେଜରୁ।
କଲେଜ ଡକୁମେଣ୍ଟ ଦବୁ।
ଚାଲ ଚାଲ, ସିଆଡ଼େ ପଳେଇବା ଭାଉଜ। ଇନଭେଷ୍ଟ ଠାରୁ ପାଇବା ରିଟର୍ଣ୍ଣଟା ଭଲ ଅଛି ତାର। ଓ ଆଉ ଅଛି ଓଡ଼ିଶାରେ ଯେତିକି ସବୁ କଲେଜ ଅଛି, ତାର ପ୍ରାୟତଃ ପାଖାପାଖି 50,000 ଏବଭ ସବୁ ଅଛି।
ସବୁ ସବୁ।
ସବୁ 50।
ଆଉ କଟକ ଯିବ ମାନେ ଅଲଗା ପ୍ରକାର। ତୁ ଭୁଲ କିନ୍ତୁ ଏଇଠି ପଢିବୁନି ଭାଇ।
ମୁଁ ଭାବିଲି ଭାଇ, OUT ମାନେ ବେଷ୍ଟ କଲେଜ ଓଡ଼ିଶାର ହେଲା। ସିଏ ଭାବିଲି ବୋଧେ ହଁ ସରକାରୀ କମ୍ ରେଟ୍ ତା।
ସେମି ଗଭର୍ଣ୍ଣମେଣ୍ଟ, ଆରେ ଲକ୍ଷେ ନୁହେଁ, ସେମି ଗଭର୍ଣ୍ଣମେଣ୍ଟ ତାର 65,000 ଷ୍ଟାର୍ଟିଂ ମାନେ ବର୍ଷକୁ। ମୋ ସାଙ୍ଗଟେ ପଢୁଛି, ସୁଧୁ ଯାଆନା ସେଠିକି, ମରିଯିବୁ।
ନା ନା, ମୁଁ ଭାବିଲି ତ ପକେଇବାର ନାହିଁ ନି।
ଆରେ ନା ନା, ପକେଇ ତ ଦବୁ, କିଛି ନାହିଁ, ପଢା ଭଲ, ସବୁ ଭଲ। ମୁଁ କହିଲି ଯେତିକି କୋର୍ସ ଅଛି ମରିଯିବୁ।
ଭୁଲ MPC ତ ଆଉ ଆସିବାର ନାହିଁ।
ଭୁଲ ଆସନା ନା, ଯଦି ତୁଇ ସାର୍ଟିଫିକେଟ୍ ଦରକାର MPC କା ଠିକ୍ ଅଛି, ବାକି ଅଦରୱାଇଜ ତୁ ଆସନା MPC।
ନା ଭାଇ, ମୋ ହେଲ୍ପ ବି ହେଉଥିବ ଯଦି MPCରେ, ମୁଁ ଆସିବିନି।
ଆଇଦର ୟୁନିଭର୍ସିଟି ପଳେଇବ ବେଟର୍ ଅଛି, କିନ୍ତୁ MPC ଆସିବନି। ତାର CUET ଦେଇଛି ମାନେ ବାହାର ଇଏ ଆସିଯିବ। ଏମିତି ୟୁନିଭର୍ସିଟିରେ ଆସିଗଲେ ମସ୍ତ ପଳେଇବେ।
ଯଦି
ପକ୍କା। ମାନେ ଗ୍ୟାପ୍ କେତେ ବର୍ଷ ହେଇଗଲା ତୋର?
2 ବର୍ଷ।
2 ବର୍ଷ ଗ୍ୟାପ୍। ମାନେ ଏଇଠୁ ଛାଡ଼ିବାର ଇଏ ହେଇଗଲାଣି, ବର୍ଷେ ପାଖାପାଖି ହେଇଗଲାଣି ଛାଡ଼ିବାର ନା ନା କେତେ?
ବର୍ଷେ ଉପରେ ହବ।
କାଇଁ କାଲି ରାତିରେ ବାପୁ ଏଇ ଆସିକି ଏଠି କଥା ହଉଥିଲା, କହିଲେ ସୀତୁଟାକୁ ମୁଁ ଡାକି ପାଇଲିନି ବାହାଘରରେ, ମୋତେ କହୁଥିଲେ କାଲି।
ବାହାଘର ସରିଲା, ମାସ ସରିଲା, ସବୁ ସରିଲା ପରେ ଏଇନା ତାର ମନେ ପଡ଼ିବ, ଦେଖା ହଉ।
ନାହାନ୍ତି ବାପା ପଳେଇଛନ୍ତି ନା, କାର୍ ନାହିଁ ମାନେ ନାହାନ୍ତି, ପଳେଇଛନ୍ତି। ଭାଇମାନେ, ସୀତୁ ଆସିଥିଲା, ସୀତୁ ଗଲା, ବର୍ତ୍ତମାନ ପଳେଇଲା। ପଳେଇଲା ପରେ ତାପରେ ମୁଁ ଯାଇଥିଲି ଆକ୍ଚୁଆଲି ଟ୍ୟୁସନ୍ ହେଲା। ଟ୍ୟୁସନ୍ ଗଲାବେଳକୁ ସେ ଛୁଆ ଭାଗି, ଯେଉଁ ମାଉସୀଙ୍କ ପାଖରେ ମୁଁ ଟ୍ୟୁସନ୍ କରୁଛି, ସେ ଛୁଆ କୁଆଡ଼େ ପଳେଇଛି ଘରୁ। ମାନେ ମୁଣ୍ଡ ଖରାପ, ତାକୁ ଖୋଜି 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 ଏତେ ସାରା ରାତି ହେଲାଣି, ପାଖାପାଖି 8ଟା ବେଳେ ଆମେ ଆଇଲୁ। ବର୍ତ୍ତମାନ ସବୁ ପିଲା ଆମ ମେସ୍ର ଯାଇଥିଲୁ, ସେପଟ ମେସ୍ର ପିଲା ଯାଇକି ତାକୁ ଖୋଜାଖୋଜି କଲୁ, ମାଉସୀ ତାପରେ ତାଙ୍କ ମା ସମସ୍ତେ ଖୋଜାଖୋଜି କଲା ପରେ ଯାଇକି 8ଟା କେତେରେ ମିଳିଲେ। ଏତେ ସାରା ସଂସାର ବୁଲି ଆଇଲୁ, ସେ ତାଙ୍କ ଘର ପାଖରେ ଯେ ଯେଉଁ ଗୋଟେ ଅଛି ଗଛ, ସେଇଠି ଯାଇକି ଲୁଚିଥିଲା। ମାନେ ମୁଣ୍ଡ ଖରାପ କୁହନି, ବହୁତ ଟେନସନ୍ ଲାଗୁଥିଲା କି ଏ ଛୁଆଟା ମିଳିବ ନ ମିଳିବ, କ'ଣ ହେବ କ'ଣ ନାହିଁ, କାହିଁକିନା ଆଜିକାଲି ଯେଉଁ ସିଚୁଏସନ୍ ହେଉଛି କି ଛୁଆ ଧରା ଯେଉଁ ବୁଲୁଛନ୍ତି, ସେଇଟା ଟିକେ ବେଶୀ ଡର ଲାଗୁଥିଲା। ତ ଯାହା ହଉ ଭଗବାନ ଦୟାରୁ ଛୁଆଟା ମିଳିଗଲା।
ତ ଯାହା ଯେମିତି କରିକି ଆମେ ବର୍ତ୍ତମାନ ଆସିଲୁ। କାଲି ବି ଏକ୍ଜାମ୍ ଅଛି, ବସିକି ପଢ଼ାପଢ଼ି ବର୍ତ୍ତମାନ କରିବୁ। ତ ଆଜି ଆମର ଖାଇବା ବି ଅଫ୍ ଅଛି, କାହିଁକି ନା ମାଉସୀ ଯେହେତୁ ଖୋଜାଖୋଜି କରୁଥିଲେ, ତ ଲେଟ୍ ହେଲାଣି, ତ ଖାଇବା ମାନେ କରିନଥିବେ।
ଖାଇ ଥିଲା।
ତ ଏଇନା ଅର୍ଡ଼ର କରିବୁ, ଅର୍ଡ଼ର କରିକି କିଛି ଖାଇଦେବୁ, ଯାହା ବି କିଛି ଅର୍ଡ଼ର କରିକି ଖାଇଦେବୁ, କିଛି ଟେନସନ୍ ନାହିଁ।
ରାତିରେ କରିବା।
ଖାଇସାରିଲା ପରେ ଦେନ୍ ଯାଇକି ପଢ଼ାପଢ଼ି କରିକି ସାର୍ ଦେନ୍ ଯାଇକି ଶୋଇବୁ, ହେଲା। ତାପରେ ତ ଫାଇନାଲ୍ ଫ୍ରେଣ୍ଡସ୍, ବର୍ତ୍ତମାନ ଖିଆପିଆ ସାରିକି ବର୍ତ୍ତମାନ ଟିକେ ପଢ଼ାପଢ଼ି କରୁଥିଲି। ତ ବର୍ତ୍ତମାନ ଶୁଆଶୁଇ ଆରମ୍ଭ ହେବ, ବର୍ତ୍ତମାନ ଶୋଇବା, ନିଦ ଲାଗିଲାଣି ବହୁତ ଜୋରରେ, ହେଲା। ତ I Hope କି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଟିକେ ନିହାତି କରିକି ଯିବେ। ତ ଦେଖା ନେକ୍ସଟ ଭିଡ଼ିଓରେ, ରହିଲି, ଜୟ ଜଗନ୍ନାଥ।